ଜୟ ହିନ୍ଦ। ଆଜି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭକାମନା। ଆଜିର ଏହି ସ୍ୱାଧୀନତା ପଛରେ ରହିଛି ଅନେକ ତ୍ୟାଗ, ଲହୁ ଲୁହର କାହାଣୀ। ଅନେକ ବୀରପୁରୁଷଙ୍କର ତ୍ୟାଗ, ଲହୁ ଲୁହ, ବଳିଦାନର ପରିଣାମ ସ୍ୱରୂପ ମିଳିଛି ଆମକୁ ଏ ସ୍ୱାଧୀନତା। ଆଜି ଆମେ ଯେଉଁ ସ୍ୱାଧୀନତା ପାଇଁ ଗର୍ବ ଅନୁଭବ କରୁଛୁ, ସେଇ ସ୍ୱାଧୀନତା ପାଇଁ ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ସାମୂହିକ ସ୍ୱାର୍ଥ ପାଇଁ ସ୍ୱାଧୀନତାର ସଂଗ୍ରାମର ନିଆଁରେ ଜଳି ଯାଇଥିଲେ ଅଗଣିତ ନରନାରୀ। କିନ୍ତୁ ପ୍ରକୃତରେ କ'ଣ ଆମେ ଆଜି ସ୍ୱାଧୀନ, ନା ସ୍ୱାଧୀନତାର ୭୮ତମ ସ୍ୱନକ୍ଷତ୍ର ଦିବସ ପାଳନ ଅବସରରେ ଆମେ କେବଳ ଆଉ କେବଳ ଭାଷଣ ମାଧ୍ୟମରେ ତାକୁ ସୀମିତ କରି ରଖିଦେଉଛୁ? ଅନେକ ସ୍କୁଲ, ଶିକ୍ଷାନୁଷ୍ଠାନ ତଥା କାର୍ଯ୍ୟାନୁଷ୍ଠାନ ଗୁଡ଼ିକରେ ମଧ୍ୟ ସ୍ୱାଧୀନତା ଦିବସକୁ ପାଳନ କରାଯାଉଛି। ସ୍ୱାଧୀନତାର ସେଇ ମହାମନ୍ତ୍ରରେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରି ଜୀବନକୁ ସୁନ୍ଦର କରି ସଜେଇବାର ଚେଷ୍ଟା କରାଯାଉଛି। କିନ୍ତୁ ଗୋଟିଏ ପକ୍ଷରେ ଦେଖାଯାଉଛି ଯେ ଦେଶ ସ୍ୱାଧୀନତାର ଏଇ ଅମୃତ ଉତ୍ସବକୁ ପାଳନ କରୁଛି ଏବଂ ଅନ୍ୟ ପାଖରେ ଦେଶରେ ନିଆଁ ଜଳୁଛି। ହିନ୍ଦୁ ମୁସଲମାନ, କେବେ ବାଂଲାଦେଶୀ ଓଡ଼ିଆର ବିଭାଗୀକରଣ ମାଧ୍ୟମରେ ପରସ୍ପର ମଧ୍ୟରେ ହିଂସା ବ୍ୟାପିବାରେ ଲାଗିଛି। ମଣିଷ ଆଜି ମୁକ୍ତ, ସ୍ୱାଧୀନ, ତଥାପି ହୁଏତ ସେ ସେଇ ଯନ୍ତ୍ରମାନବ କବଳରେ ବନ୍ଦୀ। ନିଜର ମାନସିକତା ବର୍ତ୍ତମାନ ସତରେ ଲୁପ୍ତ ପ୍ରାୟ। ମାନବିକତା କେଉଁଠି ହଜି ସାରିଲାଣି। ସେଇ ଯନ୍ତ୍ରମାନବ କବଳରେ ମଣିଷ ଆଜି ଏତେ ବନ୍ଦୀ ଯେ ନିଜ ଲୋକଙ୍କ ପାଇଁ ତା ପାଖରେ ସମୟ ନାହିଁ। ସବୁବେଳେ ସେଇ ଯନ୍ତ୍ରମାନବର ଅଧୀନରେ ରହି ନିଜର ବ୍ୟକ୍ତିତ୍ୱକୁ ଏବଂ ଅନ୍ତର୍ନିହିତ ଗୁଣାବଳୀକୁ ନଷ୍ଟ କରିବାରେ ବ୍ୟସ୍ତ। ପ୍ରକୃତରେ କ'ଣ ଏହା ଆମର ସ୍ୱାଧୀନତାର ବାସ୍ତବିକ ଚିତ୍ର, ନା ସ୍ୱାଧୀନତାର ନଗ୍ନ ଚିତ୍ର, ଯେଉଁଠାରେ ଆମେ ଦେଖୁଛୁ ଶିକ୍ଷା ଅବନତି ହେଉଛି, ଶିକ୍ଷାର ଅବନତି ହେଉଛି ଏବଂ ସାଧାରଣତଃ ରୋଜଗାରର ବ୍ୟବସ୍ଥା ହେଇପାରୁନି, ଯାହାଦ୍ୱାରା ବେକାରୀ ସମସ୍ୟା ବୃଦ୍ଧି ହେଉଛି। ସମାଜ ଆଜି କଳୁଷିତ ହେବାରେ ଲାଗିଛି। ନୈତିକତା ଆଜି ନାହିଁ, ନୈତିକତା ଆଜି ମୃତପ୍ରାୟ। ଜୀବନର ଲକ୍ଷ୍ୟ ହେଉଛି କେବଳ ଆଉ କେବଳ ଶିକ୍ଷା ମାଧ୍ୟମରେ କାଗଜ ଖଣ୍ଡିକ ପାଇଁ ଏବଂ ସେଇ କାଗଜ ଦ୍ୱାରା ଗୋଟିଏ କର୍ମ ପାଇବାର ବୃଥା ଚେଷ୍ଟା। ବାସ୍ତବରେ କ'ଣ କେବଳ ଆଉ କେବଳ ସାର୍ଟିଫିକେଟ୍ ମାଧ୍ୟମରେ ଜୀବନକୁ ସୁନ୍ଦର କରି ବଞ୍ଚି ହୁଏ, ନା ଗୋଟେ ଭଲ ମଣିଷଟିଏ ହେଇ ସୁସ୍ଥ ନାଗରିକ ଭାବରେ ନିଜର ବ୍ୟକ୍ତିତ୍ୱର ବିକାଶ କରି ସୁନ୍ଦର ଭାବରେ ବଞ୍ଚି ହୁଏ? ଚିନ୍ତାର ବିଷୟ। ଦିନ ଥିଲା ଆମ ଦେଶରେ ଗରିବୀର ସଂଖ୍ୟା ବହୁତ ଅଧିକ ଥିଲା, ଉନ୍ନତି ହେଉନଥିଲା, ତାପରେ ମଧ୍ୟ ଲୋକମାନେ ଶାନ୍ତିରେ ଥିଲେ। କିନ୍ତୁ ଆଜି ବିଜ୍ଞାନର ଅଗ୍ରଗତି ସହିତ ମଣିଷ ମଣିଷମାନଙ୍କ ଭିତରେ ଦୂରତା ଅନେକ ବଢ଼ିସାରିଛି। କିଏ ଏଠି ନିଜର ବଡ଼ପଣକୁ ଦର୍ଶାଇବା ପାଇଁ ଯାଇ ସ୍ୱାଧୀନତା ଦିବସ ପାଳନ କରୁଛି ତ କିଏ ଏଠି ରାଜରାସ୍ତାରେ ସେଇ ତ୍ରିରଙ୍ଗାକୁ ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାଉଛି। ଚିନ୍ତାର ବିଷୟ ଯେ ଛୋଟ ଶିଶୁଟିଏ ଯେଉଁଠି ଖାଇବାକୁ ପାଉନି, ସେଇଠାରେ ଅନେକ ଲୋକ ଅଧିକାଂଶ କ୍ଷେତ୍ରରେ ଅର୍ଥର ଖରାପ ବିନିଯୋଗ କରୁଛନ୍ତି। ଗଣଦୁଷ୍କର୍ମ, ବଳାତ୍କାର, ହତ୍ୟା, ଲୁଣ୍ଠନ, ଅପରାଧର ମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଜି ନାରୀଟିଏ ପରିବାରରେ ସୁରକ୍ଷିତ ନାହିଁ। ସନ୍ଧ୍ୟା ପରେ ବାହାରକୁ ଯିବା ତା ପାଇଁ ସୁରକ୍ଷିତ ନୁହଁ। କର୍ମ କରିବା ପାଇଁ ହୁଏତ କର୍ମସ୍ଥଳକୁ ସେ ଯାଇପାରେ, କିନ୍ତୁ ସେଇ କର୍ମସ୍ଥଳରେ ମଧ୍ୟ ସେ ସୁରକ୍ଷିତ ନୁହେଁ। ସନ୍ଧ୍ୟା ତ ବହୁ ଦୂରର ଘଟଣା, ଦିନରେ ମଧ୍ୟ ନାରୀଟିଏ ସୁରକ୍ଷିତ ନାହିଁ। କେବଳ ସେତିକି ନୁହଁ, ପୁରୁଷମାନେ ମଧ୍ୟ ଆଜିକାଲି ସୁରକ୍ଷିତ ନାହାନ୍ତି। ସମାଜର ନଗ୍ନ ଚିତ୍ର ଏଇଆ ମଧ୍ୟ ହେଇପାରେ ଯେ ସାଧାରଣତଃ ଛୋଟ କୁନି ଝିଅଟିଏ ମଧ୍ୟ ବଳାତ୍କାର, ଗଣଦୁଷ୍କର୍ମର ଶିକାର ହେଇପାରେ। ଏଇ ସମାଜ ଏମିତି ଅବସ୍ଥାରେ ପରିଣତ ହେଲାଣି ଯେ ସାଧାରଣତଃ ମହିଳାମାନେ ରାଜରାସ୍ତାରେ ଆଜି ସୁରକ୍ଷିତ ନୁହଁ। ଯେଉଁ ଦେଶରେ ଦିନେ ନାରୀମାନଙ୍କୁ ସମ୍ମାନ କରାଯାଉଥିଲା, ତାଙ୍କର ପୂଜା କରିବାର ପରମ୍ପରା ଥିଲା, ସେ ଦେଶ ଆଜି ଏମିତି ହେଇସାରିଲାଣି। ବାସ୍ତବରେ କ'ଣ ଆମେ ସ୍ୱାଧୀନ? ଏହା ହେଉଛି ଆମର ସ୍ୱାଧୀନତାର ଚିତ୍ର, ନା କେବଳ ଆଉ କେବଳ ମଞ୍ଚରେ, ସଭା ସମିତିରେ ଆମେ ପ୍ରବଚନ ମାଧ୍ୟମରେ ଅଧିକାଂଶ ସମୟରେ ବକ୍ତୃତା ଦେଇ ନେତାମାନେ ସଭାରେ ବାହା ବାହା ନେଇଯାଆନ୍ତି, ଆଉ ଶେଷରେ ସଭା ସରିଲେ, ମଞ୍ଚ ତଳକୁ ଆସିଲେ ସେ କାହାର ନୁହଁ। ଏହା ହେଉଛି ଆମର ବାସ୍ତବ ସ୍ୱାଧୀନତା ନା ସେଇ ସ୍ୱାଧୀନତାର ମହାମନ୍ତ୍ରରେ ଯେଉଁମାନେ ଅନୁପ୍ରାଣିତ ହେଇ ନିଜର ଜୀବନକୁ ବଳିଦାନ ଦେଇ ଆମକୁ ଏ ସ୍ୱାଧୀନତା ଦେଇଛନ୍ତି, ସେଇ ମହାନ ବୀରପୁରୁଷମାନଙ୍କୁ ଆଜି ନମନ କରୁଛି। ଯେଉଁମାନଙ୍କର ତ୍ୟାଗ ବଳିଦାନ ପାଇଁ ଆମେ ଏ ସ୍ୱାଧୀନତା ପାଇଛୁ, ସେମାନଙ୍କର ପବିତ୍ର ଆତ୍ମାର ସଦ୍ଗତି କାମନା କରୁଛି। ସେଇ ବୀରପୁରୁଷମାନଙ୍କର ଅପ୍ରାଣ ଚେଷ୍ଟା, ଉଦ୍ୟମ ଏବଂ ସାହସ ପାଇଁ ଆଜି ଆମକୁ ମିଳିଛି ଏ ସ୍ୱାଧୀନତା। ବାସ୍ତବରେ କହିବାକୁ ଗଲେ ସେ ସ୍ୱାଧୀନତାର ଯାତ୍ରା ଏତେ ସହଜ ନଥିଲା, ଯାହା ସିପାହୀ ବିଦ୍ରୋହରୁ ଆରମ୍ଭ ହୋଇ ଭାରତ ଛାଡ଼ ଆନ୍ଦୋଳନ ପର୍ଯ୍ୟନ୍ତ ବ୍ୟାପିଥିଲା। ସିପାହୀ ବିଦ୍ରୋହର ନିଆଁ ଇଂରେଜ ସରକାରଙ୍କର ମୂଳଦୁଆକୁ ହଲେଇ ଦେଇଥିଲା, ଯାହାକି ରାଣୀ ଲକ୍ଷ୍ମୀବାଈଙ୍କର ବୀରତ୍ୱର ଗାଥା ଆଜି ବି ସ୍ୱର୍ଣ୍ଣିମ ଇତିହାସରେ ଜୀବନ୍ତ। ସେ ଜାଲିଆନାୱାଲାବାଗର ହତ୍ୟାକାଣ୍ଡ ହେଉ ବା ଅନ୍ୟାନ୍ୟ ଘଟଣା ସବୁ, ସବୁକିଛି ପର୍ଯ୍ୟାନୁକ୍ରମିକ ଭାବରେ ହେଇ ଆସିଥିଲା। ଜାଲିଆନାୱାଲାବାଗ ଠାରେ ହେଇଥିବା ଅମାନୁଷିକ ଘଟଣା ଆଜି ବି ସେ ସ୍ଥାନକୁ ସତରେ ରକ୍ତରଞ୍ଜିତ କରି ରଖିଛି, ଜୀବନ୍ତ କରି ରଖିଛି ସ୍ମୃତିରେ। ଜେନେରାଲ ଡାୟରଙ୍କର ବିନା ନିର୍ଦ୍ଦେଶରେ ହେଇଥିବା ଗୁଳି ଚାଳନାରେ ଅସଂଖ୍ୟ ନର ନାରୀ ଏବଂ ଆବାଳ ବୃଦ୍ଧ ବନିତା ମୃତ୍ୟୁବରଣ କରିଥିଲେ। ମୃତ୍ୟୁର ତାଣ୍ଡବ ଲୀଳା ଦେଖି ସମଗ୍ର ଭାରତ ବର୍ଷ ଦୁଃଖରେ ମର୍ମାହତ ହେଇଯାଇଥିଲେ। କେବଳ ସେତିକି ନୁହଁ, ବିପ୍ଳବୀମାନେ ସେଇଥିପାଇଁ ହିଁ ନିଜ ଭିତରେ ମନୋବଳକୁ ଦୃଢ଼ କରି ଇଂରେଜ ସରକାରଙ୍କର ଦୃଢ଼ ଭାବରେ ପ୍ରତିରୋଧ କରିଥିଲେ। ଏମିତିକି ତାଙ୍କ ବକ୍ଷରେ ଗୁଳିକୁ ମଧ୍ୟ ସେ ସହ୍ୟ କରିଥିଲେ। ହସି ହସି ଫାଶୀ ଖୁଣ୍ଟରେ ମଧ୍ୟ ଝୁଲି ଯାଇଥିଲେ। କେତେ ବନ୍ଦୀ କଳାପାଣି ମଧ୍ୟ ଯାଇଥିଲେ। କେବଳ ସେତିକି ନୁହଁ, ନିଜର ପରିବାରକୁ ଛାଡ଼ି ମଧ୍ୟ ସେମାନେ ଦେଶ ପାଇଁ ମୃତ୍ୟୁଦଣ୍ଡକୁ ହସି ହସି ସ୍ୱୀକାର କରିଥିଲେ। ସେଭଳି ତ୍ୟାଗବୀର ପୁରୁଷମାନଙ୍କ ମଧ୍ୟରୁ ଶହୀଦ ଲକ୍ଷ୍ମଣ ନାୟକ, ଖୁଦିରାମ ବୋଷ, ବାଜି ରାଉତ, ବୀର ସୁରେନ୍ଦ୍ର ସାଏ, ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ, ଆଚାର୍ଯ୍ୟ ହରିହର, ଗୋପବନ୍ଧୁ ଦାସ ତଥା ଜୟପ୍ରକାଶ ନାରାୟଣ, ଲାଲ ବାହାଦୁର ଶାସ୍ତ୍ରୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଭେଙ୍କୟା ଏବଂ ଅନ୍ୟାନ୍ୟ ମହାପୁରୁଷମାନେ ନିଜର ରକ୍ତକୁ ଦେଇ ମାଟି ମାଆର ସମ୍ମାନକୁ ରକ୍ଷା କରିଥିଲେ। କେବଳ ସେତିକି ନୁହେଁ, ନାରୀମାନେ ମଧ୍ୟ ଏଇ ସ୍ୱାଧୀନତାର ସଂଗ୍ରାମରେ ଝାସ ଦେଇଥିଲେ, ରାଜରାସ୍ତାକୁ ଓହ୍ଲେଇ ଆସିଥିଲେ। ସ୍ୱଦେଶୀ ଦ୍ରବ୍ୟ ଗ୍ରହଣ, ବିଦେଶୀ ଦ୍ରବ୍ୟ ବର୍ଜନର ନାରା ଦେଇ ସେ ନିଜର ବଳିଷ୍ଠ ବ୍ୟକ୍ତିତ୍ୱର ପରିଚୟ ଦେଇଥିଲେ। ସେଇ ମହନୀୟ ମହିଳାମାନଙ୍କ ମଧ୍ୟରେ ସରୋଜିନୀ ନାଇଡୁ, ରମାଦେବୀ, ମାଳତୀ ଦେବୀ, ବିଜୟଲକ୍ଷ୍ମୀ ପଣ୍ଡିତ, ସାବିତ୍ରୀବାଇ ଫୁଲେ, ରାଣୀ ଲକ୍ଷ୍ମୀବାଇ, ଲକ୍ଷ୍ମୀ ସେହଗିଲ, ଆନି ବେସାନ୍ତ ପ୍ରମୁଖ ଥିଲେ। ତେଣୁ ଆମକୁ ମିଳିଥିବା ସ୍ୱାଧୀନତା ପଛରେ ରହିଛି ଅନେକ କରୁଣ କାହାଣୀ। ସେଇ କାହାଣୀକୁ ଆଜିର ଦିନରେ ମନେ ପକାଇ ଆମେ ନିଜ ଭିତରେ ଲୁଚି ରହିଥିବା ସେଇ ବୀରତ୍ୱକୁ ଜୀବନ୍ତ କରିବାକୁ ସମସ୍ତଙ୍କୁ ଅନୁରୋଧ ଏବଂ ସମସ୍ତଙ୍କ ଭିତରେ ସେଇ ସତ୍ୟ, ଧର୍ମ, ନ୍ୟାୟ ଏବଂ ଅହିଂସା ସତ୍ୟାଗ୍ରହକୁ ଅନୁସରଣ କରିବା ପାଇଁ ଅନୁରୋଧ, ଯାହାଦ୍ୱାରା ଆମେ ଦିନେ ସ୍ୱାଧୀନ ହେଇଥିଲୁ। ସେଇ ମହାମନ୍ତ୍ରରେ ନିଜକୁ ଗଢ଼ି ତୋଳିବାର ଚେଷ୍ଟାରେ ହୁଏତ ଆମେ ପ୍ରତିବର୍ଷ ପାଳନ କରିଆସୁଛୁ ଏହି ସ୍ୱାଧୀନତା ଦିବସ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବୀର" ମହାମନ୍ତ୍ର ହେଉ ବା ମହାତ୍ମା ଗାନ୍ଧୀଙ୍କର ସତ୍ୟ, ଅହିଂସା, ସତ୍ୟାଗ୍ରହ ଧାରଣା ମାଧ୍ୟମରେ ହେଉ, ଇଂରେଜ ସରକାରଙ୍କର ମୂଳଦୁଆକୁ ହଲେଇ ଦେଇଥିଲେ। କେବଳ ସେତିକି ନୁହେଁ, ନେତାଜୀ ଦେଶରେ ରହି ଅଧିକାଂଶ ସମୟରେ ଛଦ୍ମବେଶରେ ଦେଶର ବନ୍ଦୀମାନଙ୍କୁ ନେଇ ଜାତୀୟ ସେନାବାହିନୀ ଗଠନ କରିଥିଲେ। ଜାତୀୟ ସେନାବାହିନୀ ଭାରତୀୟ ଏକତା, ସାହସ ଏବଂ ତ୍ୟାଗ ବୀରତ୍ୱର ପ୍ରତୀକ ହିସାବରେ ଦୃଢ଼ ଭାବରେ ଇଂରେଜ ସରକାରଙ୍କ ବିରୋଧ କରିଥିଲେ। ପ୍ରଥମ କରି ଆଜାଦ ହିନ୍ଦ ଫୌଜ ଗଠନ କରି ପତାକା ଉତ୍ତୋଳନ କରିବା ସହିତ ଦିଲ୍ଲୀ ଚଲୋ ଡାକରାରେ ଇଂରେଜ ସରକାରଙ୍କୁ ଭୟଭୀତ କରେଇ ପାରିଥିଲେ। କେବଳ ସେତିକି ନୁହଁ, ତାଙ୍କର ଜାତୀୟ ସେନାବାହିନୀ ଇଂରେଜମାନଙ୍କ ବିରୁଦ୍ଧରେ ଏକ ବଳିଷ୍ଠ ଯୋଦ୍ଧା ଭାବରେ ପ୍ରତ୍ୟେକ ଭାରତୀୟ ନିଜର ବୀରତ୍ୱର ପ୍ରଦର୍ଶନ କରେଇଥିଲେ ଏବଂ ତାର ପରବର୍ତ୍ତୀ ପରିଣାମ ସ୍ୱରୂପ ଆମ ସାମ୍ନାରେ ଥିଲା ଅସହଯୋଗ, ଆଇନ ଅମାନ୍ୟ ଏବଂ ଭାରତ ଛାଡ଼ ଆନ୍ଦୋଳନ। ଶେଷରେ ଭାରତରେ ବିଚାରପତିମାନଙ୍କ ସହିତ ଡକ୍ଟର ବି.ଆର୍. ଆମ୍ବେଦକର ସମ୍ବିଧାନ ପ୍ରଣୟନ ସଭା ପ୍ରସ୍ତୁତ କରିଥିଲେ ଏବଂ ଭାରତୀୟମାନେ ନିଜେ ନିଜକୁ ଶାସନ କରିବାର କ୍ଷମତା ପାଇଥିଲେ ଆମର ସମ୍ବିଧାନ ଦ୍ୱାରା, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ଇଂରେଜମାନେ ଭାରତରୁ ବିଦାୟ ନେଇଥିଲେ। କେବଳ ସେତିକି ନୁହଁ, ଭାରତର ସେଇ ସ୍ୱାଧୀନତା ସଂଗ୍ରାମରେ ନିଜର ଜୀବନକୁ ବଳିଦାନ ଦେଇଥିବା ସେଇ ମହନୀୟ ଆଦର୍ଶମାନଙ୍କର ପବିତ୍ର ଆତ୍ମାର ସଦ୍ଗତି କାମନା କରିବା ସହିତ ସମସ୍ତଙ୍କୁ ସେଇ ସ୍ୱାଧୀନତାର ବାସ୍ତବିକ ସତକୁ ମନେ ପକାଇବା ପାଇଁ ଆଜିର ଏଇ ପ୍ରଚେଷ୍ଟା। ସେଦିନ ଯେଉଁ ସ୍ୱାଧୀନତା ଥିଲା, ତାହା ଥିଲା ବର୍ଣ୍ଣ ବୈଷମ୍ୟ ନୀତି ବିରୁଦ୍ଧରେ ସ୍ୱାଧୀନତା। ସାଧାରଣତଃ ବର୍ଣ୍ଣ ବୈଷମ୍ୟ ନୀତି ମାଧ୍ୟମରେ ବିଭାଜନ ଶାସନ ନୀତି ଇଂରେଜମାନେ ଭାରତୀୟମାନଙ୍କ ଉପରେ ପ୍ରୟୋଗ କରିଥିଲେ। କିନ୍ତୁ ବାସ୍ତବିକତାରେ ସବୁ ବିଭାଜନ ପରେ ମଧ୍ୟ, ଅନେକ ବିବିଧତା ପରେ ମଧ୍ୟ ଭାରତୀୟମାନଙ୍କ ମଧ୍ୟରେ ଥିଲା ଏକତା। ଏକତା ଆମର ଆତ୍ମବଳର ପରିଚୟ ଦିଏ। ତେଣୁ ସବୁବେଳେ ନିଜ ଭିତରେ ସେଇ ଏକତା ଗୁଣକୁ ଜୀବନ୍ତ କରି ରଖିବା ଉଚିତ। ଯଦି ଆମ ଭିତରେ ଏକତା ରହିବ, କେହି ବି ଆମ ବିରୁଦ୍ଧରେ ଛିଡ଼ା ହେଇପାରିବେନି। ଏହା ହେଉଛି ଆମର ବାସ୍ତବିକତା। ତେଣୁ ଭାରତୀୟ ହିସାବରେ ପ୍ରତ୍ୟେକ ଭାରତୀୟ ଆଜି ଏକତ୍ରିତ ହେବା ଜରୁରୀ। ସେ ବାଂଲାଦେଶର ସମସ୍ୟା ହେଉ ବା ଅନ୍ୟାନ୍ୟ ପଡ଼ୋଶୀ ରାଜ୍ୟ ଗୁଡ଼ିକର, ପ୍ରତ୍ୟେକ ସମୟରେ ନିଜ ଭିତରେ ସେଇ ଏକତାର ମହାମନ୍ତ୍ରକୁ ଜୀବନ୍ତ କରି ରଖିବା ପାଇଁ ପଡ଼ିବ। ଯେତେ ବିରୋଧ ଆସିଲେ ମଧ୍ୟ ନିଜର ବ୍ୟକ୍ତିତ୍ୱକୁ ନେଇ ସତ୍ୟ, ଧର୍ମ, ନ୍ୟାୟ ପଥରେ ଚାଲିବାକୁ ପଡ଼ିବ। ସେଇ ସ୍ୱାଧୀନତା ସଂଗ୍ରାମ ଆମକୁ ଶିଖାଏ ଯେ ଯେଉଁ ତ୍ୟାଗ, ଲହୁ ଲୁହର କାହାଣୀ ଶେଷରେ ସ୍ୱର୍ଣ୍ଣିମ ଇତିହାସ ଲେଖିଯାଏ, ସେମିତି ଆଗକୁ ମଧ୍ୟ ସ୍ୱର୍ଣ୍ଣିମ ଇତିହାସ ଲିଖିତ ହେଇ ରହିଯାଉ। ଭାରତରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସଂସ୍କୃତି, ପରମ୍ପରା, ରୀତିନୀତି, ଚାଲିଚଳନ ସବୁଥିରେ ବିଶ୍ୱ ଦରବାରରେ ଏକ ନୂତନ ପରିଚୟ ସୃଷ୍ଟି କରୁ, ଏତିକି କାମନା। ଭାରତର ଗରିବୀ ନୁହଁ, ଭାରତର ବିକାଶ ହିଁ ହେଉ ତାର ପରିଚୟ। ଆଉ ଗଣଦୁଷ୍କର୍ମ, ବଳାତ୍କାର, ହତ୍ୟା, ଲୁଣ୍ଠନ ନୁହଁ, ଅସାମାଜିକ ବ୍ୟକ୍ତିମାନଙ୍କର ପ୍ରଭାବ ନୁହଁ, ସାଧାରଣତଃ ବୀରତ୍ୱର ଗାଥା ଲେଖୁ ଏଇ ଭାରତ ବର୍ଷ ସମଗ୍ର ବିଶ୍ୱରେ। ଯେଉଁ ଦେଶରେ ନାରୀର ଉପାସନା କରାଯାଏ, ସେଇ ଦେଶ ବିଶ୍ୱ ଦରବାରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରୁ, ଯାହା କେବେ ବି ନାରୀକୁ ଘୃଣ୍ୟ ଦୃଷ୍ଟିରେ ଦେଖେନି, ସମ୍ମାନ କରିବା ଶିଖିଛି। ତାହା ଆଜି ନିଜର ପରିଚୟକୁ ହରେଇ ସାରିଛି। ହୁଏତ ସେଇ ତ୍ରିରଙ୍ଗାର ତିନି ରଙ୍ଗରେ ସର୍ବଧର୍ମ ସମନ୍ୱୟକୁ ଦର୍ଶେଇଯାଏ, ଏକତାର ଗାଥା ଗାଏ ଆମ ଭାରତର ସମ୍ବିଧାନ। ସବୁ ଧର୍ମ ପ୍ରତି ସହିଷ୍ଣୁ ଥାଏ। ଯାଇ ଖୋଜି ଦେଖ, ଅନ୍ୟ କେଉଁ ସ୍ଥାନରେ ମିଳିବ ଏମିତି ମହାନତା। ବସୁଧୈବ କୁଟୁମ୍ବକମ୍ ନୀତି ଆମେ ଅନୁସରଣ କରୁ, ସମସ୍ତଙ୍କୁ ନିଜର ପରିବାରର ଅଂଶ ବୋଲି ଭାବୁ। ସେଥିପାଇଁ ଆମେ ଭାରତୀୟ, ସେଥିପାଇଁ ଆମେ ଗର୍ବିତ। ଭାରତ ମାତା କି ଜୟ! ଜୟ ହିନ୍ଦ,